ବେଲଗୁଣ୍ଠା ବିଜ୍ଞାପିତ ଅଞ୍ଚଳର ଭାଗବତ ପାଟଣା ଗ୍ରାମରେ ସ୍ୱଚ୍ଛତା ବାଟବଣା। ବେଲଗୁଣ୍ଠା ଅଞ୍ଚଳ ପରିସର 12 ଓ 13 ନମ୍ବର ୱାର୍ଡରେ ନାହିଁ ନଥିବା ଅସୁବିଧା ଦୃଷ୍ଟିଗୋଚର ହୋଇଛି। ବାରମ୍ବାର ଏଭଳି ଅଭିଯୋଗ ସତ୍ତ୍ୱେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଆଜକୁ ଏକ ମାସ ପୂର୍ବରୁ ଏନ୍ଏସିର କୌଣସି ସଫେଇ କର୍ମଚାରୀ ଆସୁନଥିବା ଏବଂ ଗ୍ରାମର କୌଣସି ଡ୍ରେନ୍କୁ ସଫା ନ କରିବା
କିନ୍ତୁ ଆମର ଏଇ ନାଳଟା କେବେ ବି ସଫା କରୁନାହାନ୍ତି।
ବେଲନ 12 ନମ୍ବର।
ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ସହିତ ବିଦ୍ୟାଳୟ ପରିସରରେ ଥିବା ଡ୍ରେନ୍କୁ ଦେଖିଲେ
ଧୁଆ ବେହେରା।
କ'ଣ କହିବେ ଆପଣ?
ଜଳ ଜଳ ହୋଇ ଜଣାପଡ଼ୁଛି ପ୍ରଶାସନ କିଭଳି ଦାୟିତ୍ୱବାନ। ଏହି ଗ୍ରାମର ଶୌଚାଳୟ ନିର୍ମାଣ ମାତ୍ର 7,95,000 ଟଙ୍କାରେ 2019 ମସିହାରେ ନିର୍ମାଣ ହୋଇଛି, ହେଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ ଏବଂ ଏହି ପାଖରେ ଗୋଟିଏ ଗାଈ ଆଜକୁ 3 ଦିନ ହେଲା ମୃତ ଅବସ୍ଥାରେ ପଡ଼ି ରହିଛି। ଏନ୍ଏସିରେ ଗ୍ରାମବାସୀ ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ କରୋନା ରୋଗର ଆତଙ୍କ ଚାଲିଥିବା ବେଳେ ଏଭଳି ଅସ୍ୱଚ୍ଛତାକୁ ନେଇ ଗ୍ରାମବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ତେଣୁ ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ପଦକ୍ଷେପ ନେବାକୁ ଗ୍ରାମବାସୀଙ୍କ ଅଭିଯୋଗ ହୋଇଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।